ହରି ଓମ୍। ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ପ୍ରଣାମ ସହ ଆପଣଙ୍କୁ ସ୍ୱାଗତ ଜଣାଇ ଅଭିନନ୍ଦନ କରୁଛି ଶ୍ରୀମଦ୍ ଭଗବତ ଗୀତାର ଏହି ଅମୃତ ପ୍ରବାହକୁ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ ତୃତୀୟ ଅଧ୍ୟାୟରେ ନିଷ୍କାମ କର୍ମଯୋଗର ରହସ୍ୟମୟ ତତ୍ତ୍ୱକୁ ଉପସ୍ଥାପନା କଲା ପରେ ଆଜି ଚତୁର୍ଥୋଧ୍ୟାୟର ଅୟମ ଆରମ୍ଭ କରିବା। ଅଥ ଚତୁର୍ଥୋଧ୍ୟାୟ ପ୍ରଥମ ଶ୍ଲୋକ। ଶ୍ରୀ ଭଗବାନ ଉବାଚ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଭଗବାନ କହୁଛନ୍ତି, ଅର୍ଜୁନ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହಂ ଅବ୍ୟୟମ୍। କହିଲେ, ଅହಂ ଇମಂ ଅବ୍ୟୟಂ ଯୋଗಂ, ମୁଁ ଏଇ ଅବିନାଶୀ ଯୋଗ ତତ୍ତ୍ୱକୁ, ପ୍ରଭୁ ଯେଉଁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଅୟମ ଆରମ୍ଭ କରିବାକୁ ଯାଉଛନ୍ତି, କହୁଛନ୍ତି ଏଇ ଯୋଗ, ଏଇ ସାଧନ ବିଷୟରେ ପୁରାହಂ ବିବସ୍ୱତେ ପ୍ରାହ। କହିଲେ ବିବସ୍ୱାନ ସୂର୍ଯ୍ୟଦେବଙ୍କୁ ମୁଁ କହିଥିଲି। ବିବସ୍ୱାନ ମନବେ ପ୍ରାହ, ଭଗବାନ ସୂର୍ଯ୍ୟଦେବ ମନୁଙ୍କୁ ଏଇ ଯୋଗ ବିଷୟରେ କହିଥିଲେ। ମନୁ ଇକ୍ଷ୍ୱାକୁବେ ଅବ୍ରବୀତ, ମନୁ ସ୍ୱୟଂ ନିଜେ ତାଙ୍କ ପୁତ୍ର ଇକ୍ଷ୍ୱାକୁକୁ ଏଇ ଯୋଗ, ରହସ୍ୟମୟ ଯୋଗ ବିଷୟରେ କହିଥିଲେ। ତେବେ କ'ଣ, କିଭଳି ସେଇ ଯୋଗ? ପ୍ରଭୁ ଏଇ ଯୋଗର ପରିଚୟ ଦେବାକୁ କହୁଛନ୍ତି ଦ୍ୱିତୀୟ ଶ୍ଲୋକରେ। ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। କହିଲେ, ହେ ପରନ୍ତପ, ପରାନ୍ ତାପୟତି ଯହ ସହ ପରନ୍ତପ। ଶତ୍ରୁମାନଙ୍କୁ ଯିଏ ତାପ ପ୍ରଦାନ କରେ, ଶତ୍ରୁ ନିୟନ୍ତ୍ରଣ କରେ, ଦମନ କରେ। କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ଶୁଣ। ଏବଂ ପରମ୍ପରା ପ୍ରାପ୍ତମ ଇମಂ ଯୋଗମ, ଏଇ ରହସ୍ୟମୟ ଯୋଗ ପରମ୍ପରା ଅନୁସାରେ ବାପଠୁ ପୁଅ, ପୁଅଠୁ ପୁଅ, ଗୁରୁଠୁ ଶିଷ୍ୟ, ଶିଷ୍ୟଠୁ ତା ଶିଷ୍ୟ, ଏଇଭଳି ଗୁରୁ ଶିଷ୍ୟ ପରମ୍ପରା କ୍ରମ ଅନୁସାରେ ରାଜର୍ଷୟ ବିଦୁହୁ, ରାଜର୍ଷିମାନେ ଏଇ ଯୋଗ ବିଷୟରେ ଜାଣିବାକୁ ପାଇଲେ। ସକାଳେନ ଇହ ମହତା, କହିଲେ ମହତା କାଳେନ, ବହୁକାଳ ବିତିଯିବା ପରେ, ଇହ ଅସ୍ମିନ୍ ସଂସାରେ, ସଯୋଗ ନଷ୍ଟ, ସେଇ ଯୋଗ ଏବେ ନଷ୍ଟ ପ୍ରାୟ, ବିଲୁପ୍ତ ହେବାକୁ ବସିଲାଣି। ତୃତୀୟ ଶ୍ଲୋକକୁ ଯିବା। ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟಂ ହି ଏତଦୁତ୍ତମମ୍। କହିଲେ ସହ ଏବ ଅୟಂ ମୟା ଚ, କହିଲେ ମୟା ଚ ଏବଂ ମୁଁ ଏହା ହିଁ ଏଇ ଏତତ୍ ଯୋଗମ, ଏଇ ଯୋଗ ବିଷୟରେ ଅଦ୍ୟ ସହ ଯୋଗ ପୁରାତନ ପ୍ରୋକ୍ତ, ସେଇ ପୁରାତନ ଯୋଗ ବିଷୟରେ ଆଜି ମୁଁ ପୁଣି ତମକୁ କହିଲି। ମୟା ପ୍ରୋକ୍ତ, ମୋ ଦ୍ୱାରା କୁହାଗଲା ଏଇ ରହସ୍ୟମୟ ସାଧନ ବିଷୟରେ, କର୍ମଯୋଗ ବିଷୟରେ, ଜ୍ଞାନ ଯୋଗ, ଭକ୍ତି ଯୋଗ, ସନ୍ନ୍ୟାସ ଯୋଗ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଏଇ ଯେଉଁ ସବୁ ସାଧନ, କେତୋଟି ସାଧନ, ସେଇ ସାଧନ ବିଷୟରେ ମୁଁ ତୁମକୁ କହିଲି। କହିଲେ ଭକ୍ତୋସି ମେ ସଖା ଚେତି, କାହିଁକି କହିଲି? ତ୍ୱଂ ମମ ଭକ୍ତ ଅସି, ତମେ ହେଉଛ ମୋର ଭକ୍ତ। ଖାଲି ଭକ୍ତ ନୁହଁ, ଚ ସଖା, ମୋ ପରମ ବାନ୍ଧବ, ପରମ ସଖା। ରହସ୍ୟମ ହି ଏତତ୍ ଉତ୍ତମମ୍, ତେଣୁ ଏଇ ଉତ୍ତମ ରହସ୍ୟମୟ ଯୋଗ ବିଷୟରେ ମୋର ବନ୍ଧୁ, ମୋର ସଖା ପ୍ରିୟ ଅର୍ଜୁନଙ୍କୁ ମୁଁ କହିଲି। ପରବର୍ତ୍ତୀ ଚତୁର୍ଥ ଶ୍ଲୋକକୁ ଯିବା। ପ୍ରଭୁ ଏତିକି କହିଲା ପରେ ଅର୍ଜୁନ କ'ଣ ପଚାରୁଛନ୍ତି, ତାପରେ ଏଇ ରହସ୍ୟମୟ ଯୋଗର ଅୟମ ଆରମ୍ଭ କରିବେ ପ୍ରଭୁ। ଶ୍ରୀ ଅର୍ଜୁନ ଉବାଚ, ଅପରಂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତଃ କଥମ ଏତଦ୍ ବିଜାନୀୟଂ ତ୍ୱମାଦୌ ପ୍ରୋକ୍ତବାନିତି। କହିଲେ ପ୍ରଭୁ, ଅପରಂ ଭବତଃ ଜନ୍ମ, କହିଲେ ଭବତଃ ଜନ୍ମ, ଆପଣଙ୍କର ଜନ୍ମ ତ ଏବେ ହେଇଛି। ପରମ ଜନ୍ମ ବିବସ୍ୱତଃ, ପରନ୍ତୁ ବିବସ୍ୱତଃ ଜନ୍ମ, କହିଲେ ସୂର୍ଯ୍ୟଦେବତା ଆପଣଙ୍କର ବହୁ ପୂର୍ବରୁ ଜନ୍ମ ହେଇଥିଲେ। କଥମ ଏତତ୍ ବିଜାନିୟାମ, ଏସବୁ କଥାକୁ ମୁଁ କେମିତି ଜାଣିବି, କେମିତି ମୁଁ ଜାଣିପାରିବି ଯେ ତ୍ୱମ୍ ଆଦୌ ପ୍ରୋକ୍ତବାନ ଇତି। ଏଇ ଯେଉଁ ରହସ୍ୟମୟ ଯୋଗ ଉପସ୍ଥାପନ କରିକି କହୁଛନ୍ତି ଯେ ଆପଣ ବହୁ ପୂର୍ବରୁ ସୂର୍ଯ୍ୟଦେବଙ୍କୁ ଏଇ ସାଧନ ବିଷୟରେ, ଏଇ କର୍ମ ସାଧନ କର୍ମଯୋଗ ବିଷୟରେ କହିଥିଲେ, କଥମ ବିଜାନିୟମ, ମୁଁ କିଭଳି ଭାବରେ ଜାଣିପାରେ? ତେବେ ଅର୍ଜୁନଙ୍କର ଏଇଭଳି ପ୍ରଶ୍ନ ଶୁଣି ଭଗବାନ ପଞ୍ଚମ ଶ୍ଲୋକରେ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। କହିଲେ ହେ ପରନ୍ତପ, ହେ ଶତ୍ରୁ ବିନାଶକ, ହେ ଶତ୍ରୁ ନିୟନ୍ତ୍ରଣକାରୀ ଅର୍ଜୁନ, ମେ ବହୁନି ଜନ୍ମାନି ବ୍ୟତୀତାନି, କହିଲେ ଏଇଭଳି ମୋର ବହୁ ଜନ୍ମ ବ୍ୟତୀତ ହେଇଯାଇଛି। ତବଚ ଅର୍ଜୁନ, ଖାଲି ମୋର ନୁହଁ, ହେ ଅର୍ଜୁନ, ତମର ବି ଏଇତି ଜନ୍ମ ଜନ୍ମାନ୍ତରରେ କେତେ ଜନ୍ମ ବିତିଗଲାଣି, କେତେ ଦେହ ତମେ ଧାରଣ କରିକି ଆସିଲଣି, ମୁଁ ବି ଏଇଭଳି କେତେ ଦେହ ଧାରଣ କରିକି ଆସିଛି। କହିଲେ ତାନି ଅହಂ ବେଦ ସର୍ବମ, କହିଲେ ତାନି ସର୍ବମ ଅହಂ ବେଦ, ସେ ସବୁକୁ ମୁଁ ଜାଣିଛି, ମୁଁ ମନେ ରଖିଛି। ମୋର ପ୍ରତିଟି ଜନ୍ମରେ ମୁଁ କି କି କର୍ମ ସାଧନ କରିଥିଲି ସବୁଗୁଡ଼ାକ ମୋର ଏବେ ବି ମନେ ଅଛି। ପରମ ତ୍ୱಂ ନ ବେତ୍ଥ, କିନ୍ତୁ ଅର୍ଜୁନ ସେ ସବୁ ତୁମେ ଜାଣିନ। ମୁଁ ସବୁ ଅନ୍ତର୍ଯାମୀ ଭାବରେ, ସର୍ବଜ୍ଞ ପୁରୁଷ ପରମ ପୁରୁଷ ଭାବରେ ମୁଁ ସେ ସବୁକୁ ଜାଣିଛି, ମୋର ମନେ ଅଛି ବହୁ ଜନ୍ମ ଜନ୍ମାନ୍ତରର କଥା ଯୋଉଟାକି ତମର ମନେ ନାହିଁ। ଭାବେ ଅର୍ଜୁନ ମୁଖ ଚାହିଁ ହସି କୁହନ୍ତି ଭାବଗ୍ରାହୀ, ଯୁଗକୁ ଯୁଗ କାହିଁ କେତେ ଯାହା ଘଟଇ ଏ ଜଗତେ, ଅନେକ ଜନ୍ମ ଜନ୍ମାନ୍ତର ହୋଇଛି ତୁମ୍ଭର ଆମ୍ଭର, ସେ ସବୁ ଜାଣିଅଛି ମୁହିଁ, ଜାଣି ଅଛି ମୁହିଁ, ତୁମ୍ଭଙ୍କୁ ଯାହା ଜଣା ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ ଏକବାର। ପରବର୍ତ୍ତୀ ଷଷ୍ଠ ଶ୍ଲୋକକୁ ଯିବା। ପ୍ରଭୁ ବୁଝେଇକି କହୁଛନ୍ତି। ତେଣୁ ଏଇ ପରବର୍ତ୍ତୀ ଷଷ୍ଠ ଶ୍ଲୋକ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏହି ପର୍ଯ୍ୟାୟରେ ଏଇ ପଞ୍ଚମ ଶ୍ଲୋକରେ ବାଣୀକି ବିରାମ ଦେବା। ତେଣୁ ମହାପ୍ରଭୁଙ୍କର ରହସ୍ୟମୟ ଯୋଗ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ କ'ଣ। ସେଇ ପର୍ଯ୍ୟନ୍ତ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।